Hello and welcome to Study with Elina. ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳର ପାର୍ଟ 2 ଡିସ୍କସନ୍ କରିବା। Then let's start the topic. ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳ। ଆମେ ଅଲରେଡ଼ି ଭୂସମ୍ବଳର ବିତରଣ ବିଷୟରେ, ଭୂସମ୍ବଳର ପ୍ରକାରଭେଦ ବିଷୟରେ, ଭୂ ବ୍ୟବହାର ବିଷୟରେ ଏବଂ ଭୂସମ୍ବଳର ସଂରକ୍ଷଣ ବିଷୟରେ ଡିସ୍କସନ୍ କରିସାରିଛେ। ଏହି ଡିସ୍କସନ୍ଟିକୁ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇ ଏ ଡିସ୍କସନ୍ଟିକୁ, ଭୂସମ୍ବଳର ପାର୍ଟ 1ଟିକୁ ଯାଇ ଭିଜିଟ୍ କରି ନିଅନ୍ତୁ। ଆଜି ଆମେ ମୃତ୍ତିକା ସମ୍ବଳ ବିଷୟରେ ଡିସ୍କସନ୍ କରିବା। ଦେନ୍ ଚାଲ ଷ୍ଟାର୍ଟ କରିବା ମୃତ୍ତିକା ସମ୍ବଳ ବିଷୟରେ। ମୃତ୍ତିକା ସମ୍ବଳ ବିଷୟରେ ଷ୍ଟାର୍ଟ କରିବା ପୂର୍ବରୁ ଏଠି ଗୋଟେ ଗଳ୍ପଟେ ଦେଇଛି ବକ୍ସ ଭିତରେ। ଏଇ ଗପଟିକୁ ଆଗ ଜାଣିବାକୁ ଚେଷ୍ଟା କରିବା, ଦେନ୍ ଆମର ଟପିକକୁ ଆମେ ଯିବା। ଦେନ୍ ଷ୍ଟାର୍ଟ କରିବା। ସେ ବକ୍ସ ଭିତରେ କ'ଣ ଦେଇଛି? ଥରେ ଭୁବନେଶ୍ୱର ଥିବା ବାଣୀବିହାରରେ ଉଚ୍ଚ ବିଦ୍ୟାଳୟର ପିଲାମାନେ ଏକ ଫୁଟବଲ ଖେଳ ପ୍ରତିଯୋଗିତାରେ ଭାଗ ନେବା ପାଇଁ କଟକ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଆଳିପିଙ୍ଗଳ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ଖେଳ ଆରମ୍ଭ ହେବାର ଅଳ୍ପ ସମୟ ପରେ ବର୍ଷା ହେଲା। ଖେଳ ପଡ଼ିଆ କାଦୁଅ ହୋଇଗଲା। ସେଥିପାଇଁ ଖେଳ ବନ୍ଦ କରାଯାଇ ପରଦିନକୁ ଘୁଞ୍ଚାଇ ଦିଆଗଲା। ପିଲାମାନଙ୍କର ଗୋଡ଼ ଜୋତାଠାରୁ ଆଣ୍ଠୁ ପର୍ଯ୍ୟନ୍ତ କାଦୁଅ ହୋଇଯିବାରୁ ସେମାନେ ସ୍କୁଲ ହତାର ନଳକୂଅ ପାଖରେ ଗୋଡ଼ ଧୋଇ ପାଦ ଟେକି ଟେକି ଯାଇ ସ୍କୁଲର ଏକ ଗୃହରେ ବିଶ୍ରାମ ନେଲେ। ଗୋପାଳ ନାମରେ ଜଣେ ପିଲା ଶିକ୍ଷକକୁ ପଚାରିଲା, "ସାର୍, ଆମ ସ୍କୁଲ ପଡ଼ିଆରେ ଆମେ ତ ବର୍ଷା ହେଉଥିଲା ବେଳେ ଖେଳୁ, ଗୋଡ଼ରେ କାଦୁଅ ଲାଗେ ନାହିଁ। କିନ୍ତୁ ଏଠି ଏତିକି ବର୍ଷାରେ ସ୍କୁଲ ପଡ଼ିଆ ଏତେ କାଦୁଅ ହୋଇଗଲା କାହିଁକି?" ଶିକ୍ଷକ ଉତ୍ତର ଦେଲେ, "ଆମ ସ୍କୁଲ ଯେଉଁ ଅଞ୍ଚଳରେ ଅବସ୍ଥିତ, ସେଠାରେ ଭୂମିର ଅବସ୍ଥା ଏ ଅଞ୍ଚଳର ଭୂମି ଅବସ୍ଥା ଠାରୁ ଭିନ୍ନ। ଆମ ଅଞ୍ଚଳର ଭୂମି ପଥୁରିଆ। ସେହି ମାଟିରେ ଗୋଡ଼ିବାଲିର ପରିମାଣ ଅଧିକ। ସେଥିପାଇଁ ବର୍ଷା ହେଲେ ମାଟି କାଦୁଅ ହୁଏ ନାହିଁ। କିନ୍ତୁ ଏଠିକାର ମାଟିରେ ଗୋଡ଼ିବାଲି ଖୁବ୍ କମ୍, ତେଣୁ ଅଳ୍ପ ବର୍ଷାରେ ମଧ୍ୟ ମାଟି ବହୁତ କାଦୁଅ ହୋଇଯାଏ।" ତେବେ ଏଇ ବକ୍ସରେ ଦେଇଥିବା ଗପଟି ହେଉଛି ଗୋଟେ ସ୍କୁଲର ପିଲାମାନେ, ଯେଉଁମାନେ କି ଭୁବନେଶ୍ୱରର ବାଣୀବିହାରର ଅଞ୍ଚଳର ଗୋଟେ ସ୍କୁଲର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଆଳିପିଙ୍ଗଳ, କଟକ ନିକଟସ୍ଥ ଆଳିପିଙ୍ଗଳକୁ ଗୋଟେ ସ୍କୁଲକୁ ଫୁଟବଲ ମ୍ୟାଚ୍ କରିବା ପାଇଁ ଯାଇଛନ୍ତି। ସେଠାରେ ଯେତେବେଳେ ଖେଳ ଷ୍ଟାର୍ଟ ହୋଇଛି, ତ ବହୁତ ପରିମାଣରେ ବର୍ଷା ହୋଇଛି। ବର୍ଷା ହେବା ଫଳରେ କ'ଣ ହୋଇଛି ନା ମାଟି କାଦୁଅ ହୋଇଯାଇଛି। ପିଲାମାନେ କ'ଣ କରିଛନ୍ତି ନା ଆଉ ଖେଳିପାରି ନାହାନ୍ତି। ସେଇ ଖେଳଟିକୁ ତା ପରଦିନକୁ କ'ଣ କରାଯାଇଛି ନା ସିଫ୍ଟ କରାଯାଇଛି। ତ ତା ମଧ୍ୟରେ ଗୋଟେ ପିଲା ଅଛି, ତା ନାଁ ହେଉଛି ଗୋପାଳ। ସେ କ'ଣ କରିଛି ନା ତାଙ୍କ ଶିକ୍ଷକକୁ କୋଶ୍ଚିନ୍ କରିଛି ଯେ ଆମ ସ୍କୁଲର ପଡ଼ିଆଟି ବର୍ଷା ହେଲେ ମଧ୍ୟ କାଦୁଅ ହୁଏ ନାହିଁ କାହିଁକି, ଆଉ ଏ ପଡ଼ିଆଟି ଟିକିଏ ବର୍ଷା ହଉ ହଉ କାଦୁଅ କାହିଁକି ହେଇଗଲା? ତେବେ ସେହି ସମୟରେ ତାଙ୍କ ଶିକ୍ଷକ ତାଙ୍କୁ ଉତ୍ତର ଦେଇଛନ୍ତି ଯେ ତାଙ୍କ ସ୍କୁଲରେ ଥିବା ପଡ଼ିଆଟି ପଥୁରିଆ ଏରିଆ। ତ ପଥୁରିଆ ଏରିଆରେ କ'ଣ ବାଲି ମାଟିର ପରିମାଣ ଅଧିକ ଥାଏ, ଯାହାଫଳରେ ବର୍ଷା ହେବା ଦ୍ୱାରା ମାଟି କ'ଣ ହୁଏ ନାହିଁ, କାଦୁଅ ହୁଏ ନାହିଁ। କିନ୍ତୁ ଆଳିପିଙ୍ଗଳର ଯେଉଁ ରହିଛି ବିଦ୍ୟାଳୟଟି, ଏଠି ବାଲି ଓ ମାଟିର ପରିମାଣ ଏ ଭୂମିରେ କମ୍, ଯେଉଁଥିପାଇଁ ତାଙ୍କ ପଡ଼ିଆଟି ଟିକିଏ ବର୍ଷା ହେଲେ ମଧ୍ୟ କ'ଣ ହେଇଯାଉଛି ନା କାଦୁଅରେ ପରିଣତ ହେଇଯାଉଛି। ତେବେ ଏ ବକ୍ସ ଭିତରେ ଏହି ଗପଟି ଥିଲା। ଦେନ୍ ଚାଲ ଷ୍ଟାର୍ଟ କରିବା। ଟପିକ୍ରେ କ'ଣ ଅଛି? ଚୂର୍ଣ୍ଣୀଭବନ ପ୍ରକ୍ରିୟା। ବକ୍ସଟିକୁ ଦେଖ, ଗୋଟେ ବକ୍ସରେ କ'ଣ ଲେଖା ହେଇଛି? ଭୂପୃଷ୍ଠତଃ ଉନ୍ମୁକ୍ତ ଶିଳା ଉତ୍ତପ୍ତର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି କାରକର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତର ପ୍ରକ୍ରିୟା। ତେବେ ମାଟିର ଅନ୍ୟ ନାମ ହେଉଛି ମୃତ୍ତିକା। ଆମେ ଜାଣୁ ମାଟିର ଅନ୍ୟ ନାମ କ'ଣ ନା ମୃତ୍ତିକା। ଭୂପୃଷ୍ଠର ଭୂମି ଯେଉଁ ସବୁ ପଦାର୍ଥକୁ ନେଇ ଗଠିତ, ସେଗୁଡ଼ିକ ମଧ୍ୟରେ ମୃତ୍ତିକା ଅନ୍ୟତମ। ମୃତ୍ତିକା ଶିଳା ବା ପଥରକୁ ସୃଷ୍ଟି ହୋଇଥାଏ। ଶିଳା କ୍ଷୟ ହେଲେ ସୂକ୍ଷ୍ମ ଶିଳା ରେଣୁରେ ପରିଣତ ହୁଏ। ସେହି ଶିଳାରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ। ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ସହିତ ମିଶି ଭୂମିର ଉପରିଭାଗର ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ମୃତ୍ତିକା ହିଁ କୁହାଯାଏ। ତେବେ ନୋଟ୍ ଡାଉନ୍ କର, ମୃତ୍ତିକା କାହାକୁ କୁହାଯାଏ? ତାହେଲେ ମୃତ୍ତିକା କାହାକୁ କୁହାଯାଏ ନା ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ, ଯାହାକି ଜଳ, ବାୟୁ, ଜୈବାଂଶ, ଖଣିଜ ପଦାର୍ଥର ସଂସ୍ପର୍ଶରେ ଆସି ଗୋଟେ ପତଳା ଆସ୍ତରଣଟିଏ ଗଠିତ କରେ, ତାହାକୁ ହିଁ ମୃତ୍ତିକା କୁହାଯାଏ। ମୃତ୍ତିକା ଭୂମି ସହିତ ସମ୍ପୃକ୍ତ। ତେଣୁ କୌଣସି ଅଞ୍ଚଳର ମୃତ୍ତିକା କି ପ୍ରକାର ହେବ, ତା ସେହି ଅଞ୍ଚଳ ଭୂରୂପରୁ ହିଁ ସୂଚନା ମିଳିଥାଏ। ତେବେ ଯେଉଁ ଅଞ୍ଚଳର ଭୂରୂପ ଯେପରି, ତା'ର ମୃତ୍ତିକା ସେହିପରି ହିଁ ଆସିବ। ମୃତ୍ତିକାର ସୂକ୍ଷ୍ମ ଶିଳାରେଣୁ ସହିତ ବିଭିନ୍ନ ଦ୍ରବ୍ୟ ଯଥା ଜଳ, ବାୟୁ, କ୍ଷୟିତ ଜୈବାଂଶ ଆଦି ଅନ୍ୟାନ୍ୟ ଉପାଦାନ ମିଶି ରହିଥିବାରୁ ମୃତ୍ତିକା ଏକ ଯୌଗିକ ପଦାର୍ଥ। ମୃତ୍ତିକାରେ ସଠିକ୍ ଅନୁପାତରେ ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକାକୁ ଉର୍ବର ବୋଲି କୁହାଯାଇଥାଏ। ମୃତ୍ତିକାର ଗଠନ ବିଷୟରେ ଜାଣିବା ପୂର୍ବରୁ ଗୋଟେ ବକ୍ସ ଦେଇଛି, ସେ ବକ୍ସଟିକୁ ଚାଲ ଜାଣିବା। ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଦୀର୍ଘ ଯେ 1 ସେମି ବହଳର ମୃତ୍ତିକା ସୃଷ୍ଟି ହେବାକୁ ଶହ ଶହ ବର୍ଷ ଲାଗେ। ତେବେ ଯେଉଁ ମୃତ୍ତିକାର ଉପର ସ୍ତର ରହିଛି, 1 ସେଣ୍ଟିମିଟରର ମୃତ୍ତିକା ଗଠନ ପାଇଁ ଆମକୁ ଶହ ଶହ ବର୍ଷ ସମୟ ଲାଗିଯାଉଛି, କିନ୍ତୁ ଆମେ ଗୋଟେ ସେକେଣ୍ଡରେ ମୃତ୍ତିକାକୁ ନଷ୍ଟ କରିଦେଉଛେ, ତାକୁ କ୍ଷୟ କରିଦେଉଛେ। ତ ଏଠୁ ଆମେ ଜାଣିପାରୁଛେ ଯେ ମୃତ୍ତିକା ଆମ ପାଇଁ କେତେ ଯେ ମୂଲ୍ୟବାନ। ମୃତ୍ତିକାର ଗଠନର ନିୟାମକ। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ତା'ର ବିନ୍ୟାସ, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଓ ଭୈଦ୍ୟତାକୁ ପ୍ରଭାବିତ କରିଥାଏ। ମୃତ୍ତିକା ଯେଉଁ ଭୂଭାଗରେ ସୃଷ୍ଟି ହୁଏ, ସେହି ଅଞ୍ଚଳ ଭୂପ୍ରକୃତି ଯଥା ଉଚ୍ଚତା, ଗଡ଼ାଣି ଦ୍ୱାରା ମୃତ୍ତିକାର ସଞ୍ଚୟର ପରିମାଣ ପ୍ରଭାବିତ ହୋଇଥାଏ। ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳରେ ଉଦ୍ଭିଦ, ପ୍ରାଣୀ ଓ ଅତି କ୍ଷୁଦ୍ର ଜୀବ ମୃତ୍ତିକାରେ ଥିବା ଜୈବାଂଶର ପରିମାଣକୁ ପ୍ରଭାବିତ କରିଥାନ୍ତି। ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳର ଜଳବାୟୁ ଯଥା ଉଷ୍ମତା ଓ ବୃଷ୍ଟିପାତ ମୃତ୍ତିକାର କ୍ଷୟ ଏବଂ ଜୈବାଂଶର ଅନୁପାତକୁ ପ୍ରଭାବିତ କରେ। ମୃତ୍ତିକାର ସ୍ତରର ବହଳତା ମୃତ୍ତିକା ସୃଷ୍ଟି ପାଇଁ ଲାଗୁଥିବା ସମୟ ଉପରେ ହିଁ ନିର୍ଭର କରେ। ତେବେ ମୃତ୍ତିକା ଉପର ସ୍ତର ଯେଉଁ ବହଳ ରହିଛି, ସେଇଟା କାହା ଉପରେ ନିର୍ଭର କରୁଛି ନା ମୃତ୍ତିକାର ସୃଷ୍ଟି ପାଇଁ ଲାଗୁଥିବା ସମୟ ଉପରେ ହିଁ ନିର୍ଭର କରୁଛି। ତେବେ ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳର ଜଳବାୟୁଟା ସବୁବେଳେ ତା'ର ଉଷ୍ମତା, ତା'ର ବୃଷ୍ଟିପାତ, ମୃତ୍ତିକାର କ୍ଷୟ ଓ ଜୈବାଂଶର ଅନୁପାତକୁ ହିଁ ପ୍ରଭାବିତ କରେ। ଏଟାକୁ ଭଲସେ ନୋଟ୍ ଡାଉନ୍ କରିକିରି ନୋଟ୍କୁ ଉଠେଇ ନେବେ। ମୃତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ। ତାହେଲେ ମୃତ୍ତିକା ସୃଷ୍ଟି ହେବା ପାଇଁ କ'ଣ ସବୁ ନିୟମ ରହିଛି ଆଉ ତା'ର ପ୍ରଭାବ କ'ଣ ରହିଛି, ଚାଲ ଡିସ୍କସନ୍ କରିବା। ମୃତ୍ତିକା ହେଉଛି ପ୍ରାଥମିକ ଶିଳା, ରଙ୍ଗ, ବିନ୍ୟାସ, ରାସାୟନିକ ବିଭାବ, ଖଣିଜ, ଅନ୍ତର୍ନିହିତ ବସ୍ତୁ ଓ ଭୈଦ୍ୟତାକୁ ପ୍ରଭାବିତ କରେ। ତେବେ ମୃତ୍ତିକା ପ୍ରାଥମିକ ଶିଳାର ରଙ୍ଗ ଉପରେ, ତା'ର ବିନ୍ୟାସ ଉପରେ, ତା'ର ରାସାୟନିକ ବିଭବ ଉପରେ, ଖଣିଜ, ଅନ୍ତର୍ନିହିତ ବସ୍ତୁ ଓ ଭୈଦ୍ୟତାକୁ ପ୍ରଭାବିତ ସବୁବେଳେ କରିଥାଏ। ତା'ର ଜଳବାୟୁକୁ ମଧ୍ୟ ପ୍ରଭାବିତ କରେ। ତା'ର ଉଷ୍ମତା, ବୃଷ୍ଟିପାତ, ଅବକ୍ଷୟ ଓ ଜୈବାଂଶର ହାରକୁ ପ୍ରଭାବିତ କରେ। ଭୂପ୍ରକୃତିକୁ ମଧ୍ୟ ପ୍ରଭାବିତ କରିଥାଏ। ଭୂମିର ଉଚ୍ଚତା, ଗଡ଼ାଣି ମୃତ୍ତିକାର ସଞ୍ଚୟକୁ ପ୍ରଭାବିତ କରେ। ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ଜୈବାଂଶର ଅନୁପାତକୁ ମଧ୍ୟ ପ୍ରଭାବିତ କରେ। ସମୟ ମୃତ୍ତିକାର ବହଳତାକୁ ପ୍ରଭାବିତ କରେ। ତେବେ ଯେଉଁ ସମୟ ରହିଛି, ସେ ସମୟଟା କାହାକୁ ପ୍ରଭାବିତ କରେ ନା ମୃତ୍ତିକାର ବହଳତାକୁ ହିଁ ନିର୍ଭର କରେ। ଆମେ ସେଥିପାଇଁ କହିଥିଲେ 1 ସେଣ୍ଟିମିଟରର ମୃତ୍ତିକା ସୃଷ୍ଟି ପାଇଁ ଶହ ଶହ ବର୍ଷ ଲାଗିଯାଇଥାଏ। ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ପାର୍ଶ୍ୱଚ୍ଛେଦର ନିମ୍ନ ଭାଗ ପ୍ରାଥମିକ ଶିଳା, ତା ଉପର ସ୍ତରରେ ଚୂନୀଭୂତ ଶିଳାଦ୍ରବ୍ୟ, ତା ଉପର ସ୍ତରରେ ବାଲି, ପଟୁ ଓ କନ୍ଦର୍ପ ମିଶ୍ରିତ ଉପମୃତ୍ତିକାର ସ୍ତର ଏବଂ ଉପମୃତ୍ତିକା ସ୍ତରର ଉପରେ ଜୈବାଂଶ ଉଦ୍ଭିଦ ଥିବା ମୃତ୍ତିକାର ସ୍ତର ରହିଥାଏ। କୂପ କିମ୍ବା ନଳକୂପ ଖୋଲିଲା ବେଳେ ଉପରକୁ ଆସୁଥିବା ବସ୍ତୁଗୁଡ଼ିକୁ କ୍ରମାନ୍ୱୟରେ ସଜାଇ ରଖିଲେ ଏହାର ପ୍ରକୃତ ସ୍ୱରୂପ ଜାଣିହୁଏ। ମାନେ ଯଦି ଆମେ ଲେବୁଲ ଲେବୁଲ କରି ମୃତ୍ତିକାକୁ ରଖିବା, ତେବେ ଆମେ ଜାଣିପାରିବା ତା'ର ରୂପକୁ, କେଉଁ ମୃତ୍ତିକା କ'ଣ, ଆମେ ସେଇ ଜିନିଷଟିକୁ ଜାଣିପାରିବା। ମନେ ପକାଅ, ଆମେ ଯେତେବେଳେ ଆମ ଘରମାନଙ୍କରେ ବି ଯେତେବେଳେ କୂଅ କି ନଳକୂପ ଖୋଳାଯାଏ, ସେତେବେଳେ କ'ଣ ମାଟିର ଗୋଟେ ଗୋଟେ ଲେୟର୍ ଆମେ ଜାଣିପାରୁ। କେଉଁଠି ପଙ୍କୁଆ ମାଟି ବାହାରେ, କେଉଁଠି ପଥର ବାହାରେ, କେଉଁଠି ଗୋଡ଼ି ଟାଇପ୍ର ମାଟି ବାହାରେ, କେଉଁଠି ନାଲି ଟାଇପ୍ର ମାଟି ବାହାରେ। ତ ଏଇ ଟାଇପ୍ର ମାଟିର ସ୍ତର ହିଁ ଆମକୁ ମିଳିଥାଏ। ତ ଏଠି ଦେଇଛି ଗୋଟେ ଚିତ୍ରଟେ, ସେ ଚିତ୍ରରେ ହିଁ ଅଲରେଡ଼ି ବର୍ଣ୍ଣନା କରାଗଲା। ଉପରକୁ ମୃତ୍ତିକାର ସ୍ତର, ତଳଟା ରହିଲା ଉପମୃତ୍ତିକାର ସ୍ତର, ତଳକୁ ରହିଲା ଚୂନୀଭୂତ ଶିଳାଦ୍ରବ୍ୟ, ତା ତଳକୁ ରହିଲା ପ୍ରାଥମିକ ଶିଳା। ମୃତ୍ତିକାର ପାର୍ଶ୍ୱଚ୍ଛେଦ ରହିଲା ବା ସଏଲ୍ ପ୍ରୋଫାଇଲଟା ରହିଲା। ଏଇ ଚିତ୍ରଟିକୁ ଭଲସେ ଦେଖିନିଅ। ମୃତ୍ତିକାର ଶ୍ରେଣୀ ବିଭାଗ। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପରିବାହିତ ମୃତ୍ତିକା, ଆଉ ଗୋଟିଏ ଅବଶିଷ୍ଟ ମୃତ୍ତିକା। ତେବେ ମୃତ୍ତିକାକୁ କେତେ ଭାଗରେ ଗଠନ ଦୃଷ୍ଟିରୁ ବିଭକ୍ତ କରାଗଲା? ନୋଟ୍ ଡାଉନ୍ କର, ଦୁଇ ଭାଗରେ ବିଭକ୍ତ କରାଗଲା, ପରିବାହିତ ମୃତ୍ତିକା ଆଉ ଗୋଟେ ହେଉଛି ଅବଶିଷ୍ଟ ମୃତ୍ତିକା। ଶିଳା କ୍ଷୟ ହେବା ପରେ କ୍ଷୟଜାତ ପଦାର୍ଥ ପ୍ରାକୃତିକ ଶକ୍ତି ଦ୍ୱାରା ପ୍ରଭାବିତ ହୋଇ ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ପରିବାହିତ ମୃତ୍ତିକା କୁହାଯାଏ। ପରିବାହିତ ମୃତ୍ତିକା ଯେଉଁ ସ୍ଥାନରେ ସୃଷ୍ଟି ହୁଏ, ସେହି ସ୍ଥାନର ଅନ୍ତର୍ଭୂମି ସହିତ ତାହାର କିଛି ସାମଞ୍ଜସ୍ୟ ନଥାଏ। ଉଦାହରଣ ପଟୁମାଟି। ତେବେ ଯେଉଁ ପରିବାହିତ ମୃତ୍ତିକା ଅଛି, ଯେଉଁ ସ୍ଥାନରୁ ହିଁ ସୃଷ୍ଟି ହେଉଛି, ସେହି ସ୍ଥାନରେ ଯଦି ଅନ୍ତର୍ଭୂତ ସହିତ ସାମଞ୍ଜସ୍ୟ କିଛି ହିଁ ନଥାଏ। ଉଦାହରଣ ହେଉଛି ପଟୁମାଟି। ଶିଳା କ୍ଷୟ ହେବା ପରେ କ୍ଷୟଜାତ ଶିଳା ରାଶି ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଯେତେବେଳେ ଆମର ଶିଳା ମାନେ ମୃତ୍ତିକା କ୍ଷୟ ହୁଏ, ତାର କ୍ଷୟଜାତ ଶିଳାଟା ଯେଉଁଠି ଜମା ହୋଇ ରହେ, ସେଠୁ ଯେଉଁ ମୃତ୍ତିକାଟା ସୃଷ୍ଟି ହୁଏ, ତାକୁ ହିଁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଅବଶିଷ୍ଟ ମୃତ୍ତିକା ଯେଉଁ ସ୍ଥାନରେ ସୃଷ୍ଟି ହୁଏ, ସେହି ସ୍ଥାନର ଅନ୍ତର୍ଭୂମି ସହିତ ଅବଶିଷ୍ଟ ମୃତ୍ତିକାର ସାମଞ୍ଜସ୍ୟ ଥାଏ। ଅବଶିଷ୍ଟ ମୃତ୍ତିକା ଠାରୁ ପରିବାହିତ ମୃତ୍ତିକା ଅଧିକ ଉର୍ବର ଅଟେ। ମନେ ରଖ, ଯେଉଁ ଅବଶିଷ୍ଟ ମୃତ୍ତିକା ରହିଛି, ତାଠାରୁ ପରିବାହିତ ମୃତ୍ତିକା ଅଧିକ ଉର୍ବର। ଉଦାହରଣ ହେଉଛି କଳା ମାଟି, ଯାହାକୁ ଆମେ କୃଷ୍ଣ ମୃତ୍ତିକା ବୋଲି କହିଥାଉ। କ୍ଷୟଜାତ ଶିଳା ରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ କ୍ଷୟଜାତ ଶିଳା ରେଣୁ ଆକାର ଓ ପରିମାଣକୁ ଭେଦ କରି କେତେ ଭାଗରେ ବିଭକ୍ତ କରାଯାଇଛି ଶିଳାକୁ ନା ଚାରି ଭାଗରେ ମୃତ୍ତିକାକୁ ବିଭକ୍ତ କରାଯାଇଛି। ଗୋଟେ ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି, ଆଉ ଗୋଟେ ହେଉଛି ମଟାଳ ମାଟି। ବାଲିଆ ମାଟିରେ ଅଧିକ କ'ଣ ଥାଏ ନା ବାଲି ଓ କମ୍ ପରିମାଣରେ ପଟୁ ଥାଏ। ପଟୁ ମାଟିରେ ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିକରି ଥାଏ। ବାଲି ଓ ପଟୁ ସମ୍ମିଶ୍ରଣରେ ସମ ପରିମାଣରେ ମିଶି ଯେଉଁ ମୃତ୍ତିକାକୁ ଗଠନ କରନ୍ତି, ତାହାକୁ ଦୋରସା ମାଟି ବୋଲି କୁହାଯାଏ। ତାହେଲେ କେଉଁ କେଉଁ ମାଟି ମିଶି ଦୋରସା ମାଟି ଗଠିତ ହେଲା ନା ବାଲି ଓ ପଟୁର ସମ ପରିମାଣରେ ମିଶି ଦୋରସା ମାଟି ଗଠନ କରାଗଲା। ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ପରିମାଣ ଅଧିକ ହୋଇ ପଟୁର ପରିମାଣ କମ୍ ହେଲେ ତାହାକୁ ମଟାଳ ମାଟି ବୋଲି କୁହାଗଲା। ତେବେ ବାଲିଆ ମାଟି, ଦୋରସା ମାଟି, ମଟାଳ ମାଟି ବିଷୟରେ ଆମେ ଡିସ୍କସନ୍ କଲେ। ମୃତ୍ତିକାରେ ଥିବା ବିଭିନ୍ନ ଖଣିଜ ପଦାର୍ଥର ରଙ୍ଗକୁ ନେଇ ପୃଥିବୀରେ ବିଭିନ୍ନ ରଙ୍ଗର ମୃତ୍ତିକା ଦେଖାଗଲା, ଯଥା କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ପୀତ ମୃତ୍ତିକା। ତେବେ କ୍ୱେଶ୍ଚିନ୍ କର, ମୃତ୍ତିକାରେ ଥିବା ବିଭିନ୍ନ ଖଣିଜ ପଦାର୍ଥ ରଙ୍ଗକୁ ନେଇ କେତେ ଭାଗରେ ବିଭକ୍ତ କରାଯାଇଛି? ଯଦି ରଙ୍ଗ ଉପରେ ଆସିଲା କ୍ୱେଶ୍ଚିନ୍, ତେବେ ଲେଖିବ କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ଆଉ ଗୋଟେ ହେଉଛି ପୀତ ମୃତ୍ତିକା। ପୀତ ମାନେ ହଳଦୀ ରଙ୍ଗର ମୃତ୍ତିକା। ତେବେ ଚାଲ ଡିସ୍କସନ୍ କରିବା ମୃତ୍ତିକାର ବିତରଣ। ମୃତ୍ତିକାର ଗଠନର ମୁଖ୍ୟ ନିୟାମକ ଯଥା ଭୂପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ପୃଥିବୀର ସବୁ ଅଞ୍ଚଳରେ ସମାନ ହୋଇନଥିବାରୁ ପୃଥିବୀରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଗୁଣ, ମାନ ଓ ରଙ୍ଗର ମୃତ୍ତିକା ଦେଖାଯାଏ। ଭାରତରେ ମୃତ୍ତିକାର ବିତରଣ ବିଷୟରେ ଜାଣିବା। ମୃତ୍ତିକାର ନାମ ହେଉଛି ପଟୁ ମୃତ୍ତିକା। ଦେଖାଯାଉଥିବା ଅଞ୍ଚଳ କେଉଁଠି ଦେଖାଯାଏ ପଟୁ ମୃତ୍ତିକା ନା ଭାରତର ସମସ୍ତ ନଦୀ ଉପତ୍ୟକା, ତ୍ରିକୋଣ ଭୂମି, ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକା ଖଦର ଓ ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ତେବେ ନୋଟ୍ ଡାଉନ୍ କର, ନୂତନ ମୃତ୍ତିକାକୁ କ'ଣ କୁହାଯାଏ ନା ଖଦର ବୋଲି କୁହାଯାଏ। ପୁରାତନ ପଟୁ ମୃତ୍ତିକାକୁ ଆମେ ଭଙ୍ଗର ବୋଲି କହି। କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା। ମୃତ୍ତିକା ହେଉଛି କେଉଁଠି ଦେଖାଯାଏ ନା ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଓ ମଧ୍ୟପ୍ରଦେଶରେ ଏହି ମୃତ୍ତିକା ଦେଖିବାକୁ ମିଳିଥାଏ। ଲୋହିତ ଓ ପୀତ ମୃତ୍ତିକା। ଲୋହିତ ଓ ପୀତ ମୃତ୍ତିକା କେଉଁଠି ଦେଖାଯାଏ ନା ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ତାହେଲେ ଆମ ଓଡ଼ିଶାରେ ହିଁ ଲୋହିତ ପୀତ ମୃତ୍ତିକା ଦେଖାଯାଏ। ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ମୃତ୍ତିକାର ନାମ ହେଉଛି ଅରଣ୍ୟ ମୃତ୍ତିକା। ଏଇଟା କେଉଁଠି ଦେଖାଯାଏ ନା ହିମାଳୟର ପୂର୍ବଘାଟ, ପଶ୍ଚିମଘାଟ ମାଳଭୂମି ଅଞ୍ଚଳ। ମରୁସ୍ଥଳୀ ମୃତ୍ତିକା କେଉଁଠି ଦେଖାଯାଏ ନା ରାଜସ୍ଥାନ, ହରିୟାଣା ଓ ପଞ୍ଜାବରେ ଦେଖାଯାଇଥାଏ। ଲାଟରାଇଟ୍ ମୃତ୍ତିକା କେଉଁଠି ଦେଖାଯାଏ ନା ଦାକ୍ଷିଣାତ୍ୟ ମାଳଭୂମି, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ।
ଲୁଣ ଓ କ୍ଷାରୀୟ ମୃତ୍ତିକା। ଲୁଣ ଓ କ୍ଷାରୀୟ ମୃତ୍ତିକା କେଉଁଠି ଦେଖାଯାଏ ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଇଥାଏ। ପିଟ୍ ଓ ଜୈବ ମୃତ୍ତିକା କେଉଁଠି ଦେଖାଯାଏ ନା କେରଳ, ଓଡ଼ିଶା, ପଶ୍ଚିମବଙ୍ଗ ଓ ତାମିଲନାଡ଼ୁର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ଦେଖ, ଏଠି ଭାରତର ମୃତ୍ତିକା ବିଷୟରେ ଦେଇଛି। ପଟୁ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲୁଣ କ୍ଷାରୀୟ ମୃତ୍ତିକା, ପିଟ୍ ଓ ଜୈବ ମୃତ୍ତିକା। ସବୁ ମୃତ୍ତିକା ପାଇଁ ଅଲଗା ଅଲଗା ସିମ୍ବଲ ରହିଛି। ଭଲସେ ଏଇ ଚିତ୍ରଟିକୁ ଦେଖିନିଅ, କେଉଁଠି କେଉଁ ମୃତ୍ତିକା ଦେଖାଯାଉଛି ଦେଖି ସ୍ଥାନ ବି ଭଲସେ ନିରୂପଣ କରିଦିଅ ସମସ୍ତେ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଯେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଇଣ୍ଡିଆର ମ୍ୟାପ୍ ରହିବା, ଓଡ଼ିଶାର ମ୍ୟାପ୍ ରହିବା ନିହାତି ଆବଶ୍ୟକ। କାରଣ ଆମ ଓଡ଼ିଶା ଆଉ ଇଣ୍ଡିଆର ମ୍ୟାପ୍, ଏ ଦୁଇଟାକ ମ୍ୟାପ୍ର ଆମେ ସବୁକିଛି ଜାଣିବା ଦରକାର। ସେଇଟା ମୃତ୍ତିକା ହେଉ, ରେଲୱେ ଟ୍ରାକ୍ ହେଉ, କିମ୍ବା ହେଉଛି ଆମର ସମୁଦ୍ର ହେଉ, କି ପଡ଼ୋଶୀ ରାଜ୍ୟ ହେଉ, କିମ୍ବା ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ହେଉ, ଏସବୁ ବିଷୟରେ ଆମର ଜ୍ଞାନ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଆମ ପାଖରେ ମ୍ୟାପ୍ ରହିବା ନିହାତି ଆବଶ୍ୟକ। ଦେନ୍ ଚାଲ ଓଡ଼ିଶାରେ ମୃତ୍ତିକାର ବିତରଣ ବିଷୟରେ ଜାଣିବା। ଓଡ଼ିଶାର ତ୍ରିକୋଣଭୂମି ଗୁଡ଼ିକରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣ ମାଟି ଦେଖାଯାଏ। ନଦୀ ଉପତ୍ୟକା ଗୁଡ଼ିକରେ ପଟୁମାଟି, ପର୍ବତମାଳାର ପାଦଦେଶରେ ଲାଟରାଇଟ୍, ପାହାଡ଼ିଆ ଅଞ୍ଚଳର ଲାଲ ମାଟି ଓ ବାଦାମୀ ରଙ୍ଗର ମାଟି ଦେଖିବାକୁ ମିଳେ। ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ପ୍ରଭୃତି ଅଞ୍ଚଳରେ କଳା ମାଟି ଦେଖିବାକୁ ମିଳେ। ମୃତ୍ତିକାର ବ୍ୟବହାର ବିଷୟରେ ଚାଲ ଜାଣିବା। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ ସେମାନଙ୍କର ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିର୍ଭର କରନ୍ତି। କାହା ଉପରେ ନା ମୃତ୍ତିକା ଉପରେ। ଆମେ ଜାଣିଛେ, ଆମେମାନେ କ'ଣ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ମୃତ୍ତିକା ଉପରେ ନିର୍ଭର କରୁଛେ ଖାଦ୍ୟ ପାଇଁ। ମୃତ୍ତିକାର ସଂରକ୍ଷଣ ବୃଷ୍ଟି, ବନ୍ୟା, ଜଳ ପ୍ରବାହ, ଭୂସ୍ଖଳନ ଆଦି ପ୍ରାକୃତିକ କାରଣ ଓ ଜଙ୍ଗଲ କ୍ଷୟ, ଅତ୍ୟଧିକ ଚାରଣ, ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟର ବ୍ୟବହାର, ଖଣିଜ ଉତ୍ତୋଳନ ପାଇଁ ଖଣି ଖନନ ଆଦି ମାନବୀୟ କାରଣ ଗୁଡ଼ିକ ଯୋଗୁଁ ମୃତ୍ତିକା କ୍ଷୟ ହୋଇଥାଏ। ମୃତ୍ତିକା କ୍ଷୟଶୀଳ ହେଲେ ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳ, କାରଣ ମୃତ୍ତିକାର ଉର୍ବରତା ହ୍ରାସ ପାଇଲେ ଖତ ସାର ପ୍ରୟୋଗ ଦ୍ୱାରା ଏହାକୁ ପୁନର୍ବାର ଉତ୍ପାଦନକ୍ଷମ କରାଯାଇପାରେ। କିନ୍ତୁ ନୂତନ ମୃତ୍ତିକା ସୃଷ୍ଟି କରିବା ଦୀର୍ଘ ସମୟ ସାପେକ୍ଷ। ସେଥିପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳର ସଂରକ୍ଷଣ ପ୍ରତି ଯତ୍ନବାନ ହେବା ଏକାନ୍ତ ଆବଶ୍ୟକ। ଯେହେତୁ ମୃତ୍ତିକା ଆମ ପାଇଁ ବେଶୀ ଦରକାରୀ, ମୃତ୍ତିକା ତିଆରି ପାଇଁ ଆମକୁ ଶହ ଶହ ବର୍ଷ ସମୟ ଲାଗିଯାଉଛି, ସେଥିପାଇଁ ତା'ର ସଂରକ୍ଷଣ କରିବା ନିତ୍ୟାନ୍ତ ଆବଶ୍ୟକ। ମୃତ୍ତିକାକୁ କୃଷି କାର୍ଯ୍ୟରେ ବ୍ୟବହାର କରି ମନୁଷ୍ୟ ଖାଦ୍ୟଶସ୍ୟ ଉତ୍ପନ୍ନ କରେ ଓ ତାହାକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରେ। ମୃତ୍ତିକାକୁ ଉତ୍ପନ୍ନ ତନ୍ତୁ ଜାତୀୟ ଦ୍ରବ୍ୟ ଯଥା କପା, ଝୋଟ ଆଦିରୁ ମନୁଷ୍ୟ ବସ୍ତ୍ର ପ୍ରସ୍ତୁତ କରି ବ୍ୟବହାର କରେ। ମନୁଷ୍ୟ ବ୍ୟବହାର କରୁଥିବା ଆଖୁ, ଚାହା, କଫି ପରି ପାନୀୟ ଫସଲ ମଧ୍ୟ ମୃତ୍ତିକାକୁ ଉତ୍ପନ୍ନ। ଗ୍ରାମାଞ୍ଚଳର ଲୋକ କଞ୍ଚା ମାଟିରେ ଘର ତିଆରି କରନ୍ତି। ସହରାଞ୍ଚଳର ମାଟିରୁ ଇଟା ତିଆରି କରି ଗୃହ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରନ୍ତି। କୁଟୀର ଶିଳ୍ପରେ ମାଟି କଞ୍ଚାମାଲ ରୂପେ ବ୍ୟବହୃତ ହୋଇ ହାଣ୍ଡି, ମାଠିଆ, କଣ୍ଢେଇ ଇତ୍ୟାଦି ତିଆରି ହୋଇଥାଏ। ମୃତ୍ତିକାରୁ ଉତ୍ପନ୍ନ ବିଭିନ୍ନ କୃଷିଜାତ ଦ୍ରବ୍ୟ ବିଭିନ୍ନ ଶିଳ୍ପରେ କଞ୍ଚାମାଲ ରୂପେ ବ୍ୟବହାର ହୁଏ। ମାନେ ଆମେ ମୃତ୍ତିକାରୁ କ'ଣ କ'ଣ କରୁ? ମୃତ୍ତିକାରୁ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରୁ, ଯାହାକୁ ଆମେ ଖାଦ୍ୟ ଶସ୍ୟ ରୂପେ ବ୍ୟବହାର କରୁ। ମୃତ୍ତିକାରୁ ଆମେ ବିଭିନ୍ନ ପ୍ରକାର କଞ୍ଚାମାଲ ପାଉ, ଯାହାକୁ ଶିଳ୍ପ କାରଖାନାରେ ଆମେ ବ୍ୟବହାର କରୁ। ମୃତ୍ତିକାରୁ ଆମେ କ'ଣ ମାଟି ହାଣ୍ଡି, କଣ୍ଢେଇ ଇତ୍ୟାଦି ତିଆରି କରୁ, ତାକୁ ମାର୍କେଟରେ ବିକିକି ଆମେ କିଛି କ'ଣ ଅର୍ଥ ରୋଜଗାର ମଧ୍ୟ କରୁ। ତାହେଲେ ମୃତ୍ତିକାରୁ ଆମେ କେତେ କ'ଣ ନ ପାଉଛେ? ମୃତ୍ତିକା ଆମ ପାଇଁ କେତେ ଯେ ଇମ୍ପୋର୍ଟାଣ୍ଟ, ସେଇଟା ଭାବ। ଶୁଷ୍କ ମୃତ୍ତିକା ଆର୍ଦ୍ର ମୃତ୍ତିକା ଅପେକ୍ଷା ଅଧିକ କ୍ଷୟଶୀଳ। ତେବେ ଯେଉଁ ଶୁଷ୍କ ମୃତ୍ତିକା ରହିଛି, ଆର୍ଦ୍ର ମୃତ୍ତିକା ଠାରୁ ଅଧିକ କ୍ଷୟଶୀଳ। ଏଣୁ ଉଦ୍ଭିଦ ଉଦ୍ଭିଦ ମଧ୍ୟସ୍ଥ ଶୂନ୍ୟସ୍ଥାନକୁ ଶୁଷ୍କ ଉଦ୍ଭିଦ ଯଥା ନଡ଼ା, କୁଟା, ଶୁଖିଲା ପତ୍ର ଆଦି ଦ୍ୱାରା ଘୋଡ଼ାଇ ରଖିଲେ ମୃତ୍ତିକାର ଆର୍ଦ୍ରତା ଅଧିକ ଦିନ ରହେ। ଏହାଦ୍ୱାରା ମୃତ୍ତିକା କ୍ଷୟ ବିଳମ୍ବିତ ହୋଇଥାଏ। ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନ ଗୁଡ଼ିକ ଗୋଡ଼ି, ମାଟି, ଘାସ ଆଦି ଦ୍ୱାରା କରାଯାଉଥିବା ପ୍ରତିବନ୍ଧକ ହୁଡ଼ା ବନ୍ଧ ଦ୍ୱାରା ଯୋଗ କରି ସେହି ହୁଡ଼ା ସାମ୍ନାରେ ନାଳି ରଖିଲେ ସେହି ଜଳ ସେହି ନାଳିରେ ସଂଗୃହୀତ ହୁଏ। ଫଳରେ ଜଳର ପ୍ରଭାବ ସୃଷ୍ଟି ନ ହୋଇ ମୃତ୍ତିକା କ୍ଷୟ ନିରୋଧ ହୋଇଥାଏ। ଜଳ ପ୍ରବାହରେ ପ୍ରତିବନ୍ଧରେ ପଥର ଖଣ୍ଡ ବନ୍ଧ ଆକାରରେ ଜମା ଦେଲେ ଜଳର ପ୍ରବାହର ବେଗ କମ୍ ହୁଏ ଓ ମୃତ୍ତିକା କ୍ଷୟ ହୋଇପାରେ ନାହିଁ। ମାନେ ଯେତେବେଳେ ଜଳର ପ୍ରଭାବ ବହୁତ।
ପରିମାଣରେ ହେଉଛି, ତା ଆଗରେ ଯଦି ଆମେ ପଥରର ଖଣ୍ଡ ଦେଇଦେବା, ମାନେ ପଥରର ବନ୍ଧ ଦେଇଦେବା, ତାହେଲେ କ'ଣ ପାଣି ଆସି ପିଟି ହୋଇଯିବ ସେଇ ଜାଗାରେ। ତ ତା'ର ବେଗ ବି କ'ଣ ହେବ? କମିଯିବ। ତାହେଲେ ମୃତ୍ତିକା କ୍ଷୟ ହୋଇ ତାହେଲେ ନଷ୍ଟ, ବେଶୀ ମୃତ୍ତିକା କ୍ଷୟ ହେବ ନାହିଁ। ଉଚ୍ଚ ପର୍ବତ ମାଳଭୂମିରେ ତୀକ୍ଷ୍ଣ ଗଡ଼ାଣି ଅଞ୍ଚଳକୁ ପାହାଡ଼ ଆକାରରେ କାଟି କ୍ଷେତ୍ର ପ୍ରସ୍ତୁତ କଲେ ତାହା କୃଷି କାର୍ଯ୍ୟ ପାଇଁ ସମତଳ ସ୍ଥାନ ଯୋଗାଇବା ସହିତ ଜଳର ପ୍ରବାହ ବେଗକୁ ହ୍ରାସ କରେ, ଫଳରେ ମୃତ୍ତିକା କ୍ଷୟ କମ୍ ହୁଏ। ମାନେ ପାହାଚ ପାହାଚ ସୋପାନ ଆକାରରେ କରିକି ପାହାଡ଼କୁ ଚାଷ କରିବ, ଯାହାଫଳରେ କ'ଣ ଉପର ମୁଣ୍ଡରୁ ଯେତେବେଳେ ପାଣି ଗଡ଼ିବା ଷ୍ଟାର୍ଟ କରିବ, ବେଶୀ ମାଟି ଧୋଇ ହୋଇକି ଯିବ ନାହିଁ, କାରଣ ସେ ପାହାଚ ପାହାଚ ହେଲା ବେଳକୁ ମାଟି ଗୁଡ଼ିକ ରହି ରହିଯିବ। ଏହି ଗୋଟିଏ କ୍ଷେତ୍ରରେ ବିଭିନ୍ନ ଫସଲକୁ ଏକ ପରେ ଏକ ଭିନ୍ନ ଭିନ୍ନ ସମୟରେ ଚାଷ କଲେ ମୃତ୍ତିକାକୁ ବୃଷ୍ଟିଜନିତ କ୍ଷୟରୁ ରଖାଯାଇପାରିବ। ମାନେ ଗୋଟିଏ ମୃତ୍ତିକାରେ ବାର ବାର ଗୋଟିଏ ପ୍ରକାର ଚାଷ କରିବା ନାହିଁ, ସେ ଯାହାଫଳରେ କ'ଣ ହେବ? ମୃତ୍ତିକା ତା'ର ଉର୍ବରତାକୁ ହରାଇଦେବ। ବର୍ଷା ହେଲେ କ'ଣ ସେ ମାଟି ଧୋଇ ହେଇଯିବ। ତ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଚାଷ ଗୋଟେ ଜମିର କରିବ, ଯାହାଫଳରେ ତା'ର ଉର୍ବରତା ବଜେଇ ରହିବ। ଉପକୂଳ ଓ ଶୁଷ୍କ ଅଞ୍ଚଳର ବାୟୁର ପ୍ରତିକୂଳ ଦିଗରେ ଧାଡ଼ି ଧାଡ଼ି କରି ବୃକ୍ଷରୋପଣ କରାଗଲେ ପବନର ବେଗ ହ୍ରାସ ହେବା ଫଳରେ ମୃତ୍ତିକାର କ୍ଷୟ ହୁଏ ନାହିଁ। ମାନେ ଉପକୂଳବର୍ତ୍ତୀ ଓ ଶୁଷ୍କ ଅଞ୍ଚଳରେ ପ୍ରତିକୂଳ ଦିଗରେ, ମାନେ ଯେଉଁ ଦିଗରୁ ପବନ ଆଉଛି ତା ବିପରୀତ ଦିଗରେ ଯଦି ଆମେ ଗଛ ଲଗାଇବାକୁ ଆରମ୍ଭ କରିବା, ପବନ କ'ଣ ହେବ? ପବନ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହୁଏ। ତ କ'ଣ ହେବ? ସେ ପବନର ବେଗକୁ ରୋକାଯାଇ ପାରିବ। ପଶୁଚାରଣକୁ ନିୟନ୍ତ୍ରିତ କରାଗଲେ ଭୂମିର ତୃଣାଚ୍ଛନ୍ନ ନଷ୍ଟ ହୁଏ ନାହିଁ। ଏହାଦ୍ୱାରା ବୃଷ୍ଟିଜନିତ କ୍ଷୟ ମଧ୍ୟ ହ୍ରାସ ହୁଏ। ମାନେ ଆମେ ଯଦି ସବୁ ଜାଗାକୁ ହେଉଛି ଗାଈ ଗୋରୁକୁ ଚରିବାକୁ ଛାଡ଼ିଦେବା, ଯାହାଫଳରେ କ'ଣ କରିବେ ସେମାନେ? ସବୁ ଗଛ ଲତା ଘାସ ସବୁ ଖାଇଯିବେ, ଯାହାଫଳରେ କ'ଣ ହେବ? ମୃତ୍ତିକା ତା'ର କ୍ଷୟ ହେବ। ମୃତ୍ତିକା କେମିତି କ୍ଷୟ ହେବ? ଗଛ ଲତା ବୁଦା କ'ଣ କରନ୍ତି? ମାଟିକି ଜାବୁଡ଼ି ଧରିଥାନ୍ତି। ଯେହେତୁ ଗଛ ଲତାକୁ ତ ଗାଈ ଖାଇଯିବ, ତାହେଲେ ହେଉଛି ମୃତ୍ତିକା କ'ଣ ହେବ ନା କ୍ଷୟ ହେବା ଆରମ୍ଭ କରିବ। ରାସାୟନିକ ସାର, କୀଟନାଶକ ଦ୍ରବ୍ୟର ନିୟନ୍ତ୍ରିତ ବ୍ୟବହାର ଦ୍ୱାରା ମୃତ୍ତିକା ଉପରେ ପଡ଼ୁଥିବା ରାସାୟନିକ ପ୍ରଭାବ କମ୍ ହୁଏ। ଏହାଦ୍ୱାରା ମୃତ୍ତିକା କ୍ଷୟ ମଧ୍ୟ ହ୍ରାସ ପାଇଥାଏ। ମୃତ୍ତିକା କ୍ଷୟର କୁପରିମାଣ, ମୃତ୍ତିକା ସଂରକ୍ଷଣର ଗୁରୁତ୍ୱ ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରାଗଲେ ମୃତ୍ତିକା କ୍ଷୟ ହ୍ରାସ ପାଇବ। ମାନେ ମୃତ୍ତିକାରେ ଆମେ ଅଧିକ ଫସଲ ଉତ୍ପାଦନ ପାଇଁ ରାସାୟନିକ ସାର ବ୍ୟବହାର କରୁଛେ, ଯାହାଫଳରେ ମୃତ୍ତିକା କ'ଣ ହେଉଛି ନା କ୍ଷୟ ହେଉଛି। ତ ରାସାୟନିକ ସାରକୁ ବ୍ୟବହାର କମ୍ କରିବା, ଜୈବ ସାର ବ୍ୟବହାର ଅଧିକ କରିବା, ଗଛଲତା କାଟିବା ନାହିଁ, ଲୋକମାନଙ୍କୁ ସଚେତନ କରିବା ମୃତ୍ତିକାର ଆବଶ୍ୟକତା କ'ଣ, ଯାହାଫଳରେ ଆମ ମୃତ୍ତିକା କ'ଣ ହେବ? ସଂରକ୍ଷଣ କରାଯାଇପାରିବ। ଆଜି ପାଇଁ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଜଳ ସମ୍ବଳ ବିଷୟରେ ଡିସ୍କସନ୍ କରିବା। ଆଜିର ଡିସ୍କସନ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ like, comment, share and subscribe କରିବାକୁ ଭୁଲିବେ ନାହିଁ। Thanks for watching.